କୋଭିଡର ସାଇଡ୍ ଇଫେକ୍ଟ ଛାରଖାର ହେଉଛି ଶିଶୁଙ୍କ ସ୍ୱପ୍ନ। ଦାରିଦ୍ର୍ୟର ତାଡ଼ନାରେ ଶିଶୁମାନେ ଏବେ ଶ୍ରମିକ। ବିଶ୍ୱରେ ବଢ଼ିବାରେ ଲାଗିଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। ବିଶେଷ କରି କୋଭିଡ ପରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ୁଥିବା କହିଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ଆଇଏଲ୍ଓର ରିପୋର୍ଟ ଅନୁଯାୟୀ 2000ରୁ 2016 ମସିହା ଭିତରେ ବିଶ୍ୱରେ 9 କୋଟି 40 ଲକ୍ଷ ଶିଶୁ ଶ୍ରମିକ ସଂଖ୍ୟା କମିଥିଲା। ହେଲେ 2016ରୁ 2020 ଭିତରେ ଶିଶୁ ଶ୍ରମିକଙ୍କ ସଂଖ୍ୟା 8 କୋଟି 40 ଲକ୍ଷ ବୃଦ୍ଧି ପାଇଛି। 2020 ଶେଷ ସୁଦ୍ଧା 16 କୋଟି ଶିଶୁ ଶ୍ରମିକ ଚିହ୍ନଟ ହୋଇଥିବା ରିପୋର୍ଟରେ କୁହାଯାଇଛି। ହେଲେ ଆମ ରାଜ୍ୟରେ ଶିଶୁ ଶ୍ରମିକ କେତେ? 2011 ଜନଗଣନା ଅନୁଯାୟୀ ରାଜ୍ୟରେ ଚିହ୍ନଟ ହୋଇଥିଲେ 3,34,416 ଜଣ ଶ୍ରମିକ। ସେଥିମଧ୍ୟରୁ 5ରୁ 9 ବର୍ଷ ଭିତରେ 92,400, 10ରୁ 14 ବର୍ଷ ମଧ୍ୟରେ 2,72,016 ଜଣ ଥିଲେ। ଏହାପରେ ରାଜ୍ୟରେ କେତେ ଶିଶୁ ଶ୍ରମିକ ଅଛନ୍ତି, ତାର ହିସାବ କାହାରି ପାଖରେ ନାହିଁ। ରାଜ୍ୟ ସରକାର ଗତ ସପ୍ତାହରେ ଦେଇଥିବା ରିପୋର୍ଟ ମୁତାବକ 18 ଲକ୍ଷ ପିଲା ସ୍କୁଲ ଆସୁନାହାନ୍ତି। ଆଉ ଆଇଏଲ୍ଓ ରିପୋର୍ଟ ପରେ ସୃଷ୍ଟି ହୋଇଛି ଭ୍ରୁକୁଞ୍ଚନ। ଅନୁମାନ କରାଯାଉଛି ଯେ ହୁଏତ କିଛି ପିଲା ରୋଜଗାର ପାଇଁ ସ୍କୁଲ ଛାଡ଼ିଥାଇ ପାରନ୍ତି। ରାଜ୍ୟ ଶିଶୁ ଅଧିକାର ଏବଂ ସୁରକ୍ଷା ଆୟୋଗ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ଖୋଲତାଡ଼। ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଶିକ୍ଷା ଅଧିକାରୀଙ୍କ ଜରିଆରେ ପିଲାଙ୍କୁ ସ୍କୁଲ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଯୋଜନା। ଅନ୍ୟପଟେ ଯଦି ଦେଖିବା, କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରି ଅନ୍ୟତ୍ର ମିଶାଇ ଦେବା ଯୋଗୁଁ ଅନେକ ପିଲା ସ୍କୁଲ ଛାଡ଼ିଥିବା ମଧ୍ୟ କହିଛନ୍ତି ଅଭିଭାବକ ସଂଘ। ଏନେ ଅଧିକ ଆଲୋଚନା କରିବା। ରଞ୍ଜନ ମହାନ୍ତି, ଶିକ୍ଷା ଅଧିକାର କର୍ମୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ କୋଭିଡର ଯେଉଁ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି, ନିହାତି ଦୁର୍ଭାଗ୍ୟଜନକ। ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇଛନ୍ତି, ସେପଟେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା। ବର୍ତ୍ତମାନ ଶିଶୁ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି। ପ୍ରକୃତରେ ଇଏ ସମାଧାନ କିପରି ହେଇପାରିବ, ରୋକ କିଭଳି ଲାଗିପାରିବ ଏଥିରେ?
ଦେଖନ୍ତୁ, ଯୋଉ କଥା କହିଲେ, କୋଭିଡ ଅବସ୍ଥାରେ ମଧ୍ୟ ବହୁତ ପରିମାଣରେ ଶିଶୁ ଶ୍ରମିକ ବଢିଛନ୍ତି ଏବଂ ବଢିବାର ସମ୍ଭାବନା ମଧ୍ୟ ଦେଖାଯାଇଛି। ଆଇଏଲଓର ଗୋଟେ ରିପୋର୍ଟ ମଧ୍ୟ କହୁଛି ଯେ ଯଦି ଆମେ ଠିକ ଭାବରେ ସୋସିଆଲ ପ୍ରୋଟେକ୍ସନ ମେଜର୍ସ ନ ଦେଇ ପାରିଲେ, 2022 ସୁଦ୍ଧା ଯାହା ଅଛି ବର୍ତ୍ତମାନ ପ୍ରାୟ ବିଶ୍ୱରେ 16 କୋଟି ପାଖାପାଖି, 16 କୋଟି ଉପରୁ ଅଧିକ ପିଲାମାନେ ଶିଶୁ ଶ୍ରମିକ ସାଜିଛନ୍ତି, ଶିଶୁ ଶ୍ରମିକ ଅଛନ୍ତି ବୋଲି ଆଇଏଲଓର ତଥ୍ୟ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ଆନ୍ତର୍ଜାତିକ ଶ୍ରମ ସଂଗଠନ ଯୋଉ କହୁଛନ୍ତି ଯେ ପ୍ରାୟ 16 କୋଟି ଅଛନ୍ତି ଶିଶୁ ଶ୍ରମିକ ବିଶ୍ୱରେ। ଏବଂ ସେଇ ଆକଳନରୁ ମଧ୍ୟ କୁହାଯାଇଛି, ଯଦି ସଠିକ ପଦକ୍ଷେପ ନ ନିଆଯିବ, ତାହେଲେ ପ୍ରାୟ ଆହୁରି 9 ମିଲିୟନ, 2022 ବେଳକୁ 9 ମିଲିୟନ 90 ଲକ୍ଷ ଆହୁରି ଶିଶୁ ଶ୍ରମିକ ବଢିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଏକଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ମଧ୍ୟ କହିଛନ୍ତି। ତେଣୁ ଏଥିରେ ଯୋଉ କଥା ପଚାରୁଥିଲା ଯେ କଣ ଷ୍ଟେପ ଆମେ ନେଇପାରିବା, ଦେଖନ୍ତୁ, ଆମର ଓଡିଶାରେ ମଧ୍ୟ ଗୋଟେ ଓଡିଶା ସରକାର ମଧ୍ୟ ଗୋଟେ ଷ୍ଟେଟ ପ୍ଲାନ ଅଫ ଆକ୍ସନ ମଧ୍ୟ କରିଛନ୍ତି। କିନ୍ତୁ ଆମକୁ ଗୋଟେ ବିଭିନ୍ନ ଦିଗରୁ ଆକୁ ବିଚାର କରିବାକୁ ପଡିବ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଇମିଡିଏଟଲି ନେବାର ପଡିବ। କାହିଁକିନା ଆମେ ଦେଖିଲେ ଯେ ଅନେକ ପିଲା ବର୍ତ୍ତମାନ ସ୍କୁଲ ଛାଡିଛନ୍ତି, ଡ୍ରପ୍ ଆଉଟ୍ ଆଗରୁ ରହିଥିଲା। ଏକଥା ନୁହେଁ ଯେ ଡ୍ରପ୍ ଆଉଟ୍ ଗୋଟେ ନୂଆ ଜିନିଷ। ଡ୍ରପ୍ ଆଉଟ୍ ଆଗରୁ ରହିଥିଲା ଏବଂ ଆମେ ବହୁତ ସମୟରେ ବି ପିଲାଙ୍କୁ ଯୋଉମାନେ ଦୀର୍ଘ ଦିନ ଧରି ସ୍କୁଲ ଆସୁନଥିଲେ, ତାକୁ ଆମର ସ୍କୁଲ କର୍ତ୍ତୃପକ୍ଷ ବହୁତ ସମୟରେ କଣ କହୁଥିଲେ ଯେ ଲଙ୍ଗ ଆବସେଣ୍ଟି, ଦୀର୍ଘସ୍ଥାୟୀ ଅନୁପସ୍ଥିତ ଅଛନ୍ତି ବୋଲି କହିକିରି ତାକୁ ଡ୍ରପ୍ ଆଉଟ୍ ଭାବରେ ମଧ୍ୟ ଦେଖଉନଥିଲେ। ତେଣୁ ଡ୍ରପ୍ ଆଉଟ୍ ପ୍ରକୃତରେ ହାର ମଧ୍ୟ ନିଶ୍ଚିତ ଭାବରେ ଥିଲା ଆଗରୁ ଏବଂ କୋଭିଡରେ ଏଇଟା ବଢି ଯାଇଛି। ଏବଂ କୋଭିଡରେ ବଢିଯିବାର କାରଣ ହଉଛି, କାହିଁକିନା ଆମେ ଦେଖିଲେ ଯେ ବହୁତ ପିଲାଙ୍କର ଶିକ୍ଷା ସହିତ ପ୍ରାୟ 2 ବର୍ଷ 2.5 ବର୍ଷ ଧରିକିରି ଯୋଉ ଟଚ୍ ଛାଡିଗଲା ଏବଂ ଆମେ ଯୋଉ ଅନଲାଇନ ଏଜୁକେସନ ଦେଲେ, ଅନଲାଇନ ଏଜୁକେସନରେ ମାତ୍ର 28-29% ପ୍ରତିଶତ ପିଲା ପାଠ ପଢି ପାରିଲେ ଏବଂ ପ୍ରାୟ ବହୁତ ପିଲାଙ୍କର ଏଥିରେ ଟଚ୍ ମଧ୍ୟ ପାଠରୁ ଛାଡିଗଲା, ଯାହାଫଳରେ କି ଗୋଟେ ଅଲଗା ଟାଇପର ଅନାଗ୍ରହ ଭାବ ମଧ୍ୟ ପିଲାଙ୍କ ଭିତରେ ଏବେ ମଧ୍ୟ ସୃଷ୍ଟି ହେଇଛି। ଏବଂ ଆମେ ଆକୁ ଯଦି ଆଡ୍ରେସ କରିବା ହବ, ଆମକୁ ବିଭିନ୍ନ ପଦକ୍ଷେପ ନେବାକୁ ପଡିବ। ପ୍ରଥମ କଥା ହଉଛି, ସ୍କୁଲ ସ୍ତରରେ ଆମକୁ ଆଇଡେଣ୍ଟିଫାଏ କରିବାର ଅଛି, ପ୍ରକୃତରେ ଆଇଡେଣ୍ଟିଫାଏ କରିବାର ଅଛି କୋଉ ପିଲାମାନେ ସ୍କୁଲ ଆସୁନାହାନ୍ତି, କୋଉ ପିଲାମାନେ ଶିଶୁ ଶ୍ରମିକ ହେଇକିରି ଗାଁ ଛାଡିଛନ୍ତି, ଦାଦନ ଖଟିବା ପାଇଁ ଯାଇଛନ୍ତି ବା ବାପା ମାଙ୍କ ସହିତ ବାହାରକୁ ଯାଇଛନ୍ତି, ଏ ସବୁ, ଏବଂ କୋଉ ପିଲାମାନେ ବିଶେଷ ଭାବରେ ନାଁ ଲେଖେଇଥିଲେ ସ୍କୁଲରେ ଏବଂ ସେମାନେ ସ୍କୁଲକୁ ଆସୁନାହାନ୍ତି, ଆକୁ ଆଇଡେଣ୍ଟିଫାଏ କରିବାର ଯଥେଷ୍ଟ ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହଉଛି, ଆମେ ଆମର ଯୋଉ ବିଭିନ୍ନ ପ୍ରକାର ଯୋଉ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ରହିଛି, ଆମେ ଚାଇଲ୍ଡ ଲେବର ଫ୍ୟାମିଲି ଏବଂ ଡ୍ରପ୍ ଆଉଟ୍ ଫ୍ୟାମିଲିକୁ ଆମେ ଆମେ ତ କହୁଛୁ ପିଲା ସ୍କୁଲ ବାହାରେ ରହୁଛି ମାନେ ସେ ନିଶ୍ଚିତ ଭାବରେ କିଛି ସମୟ କୋଉଠି ନା କୋଉଠି କାମ କରିବାର ସମ୍ଭାବନା ରହିଛି। ତାକୁ ମଧ୍ୟ ଆମେ ଶିଶୁ ଶ୍ରମିକ, ସମ୍ଭାବ୍ୟ ଶିଶୁ ଶ୍ରମିକ ଆମେ କହିପାରିବା। ଏବଂ ଆକୁ ଚିହ୍ନଟ କରିକିରି, ସେଇ ପରିବାର ଗୁଡିକୁ ଚିହ୍ନଟ କରିକିରି ଆମର ଯାହା ବି ସାମାଜିକ ଯୋଉ ସୁରକ୍ଷା କାର୍ଯ୍ୟକ୍ରମ ରହିଛି, ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି, ଅଗ୍ରାଧିକାର ଭିତ୍ତିରେ ତାକୁ ଦିଆଯିବାର ଆବଶ୍ୟକତା ଅଛି। ଏବଂ ଆହୁରି ସ୍କୁଲକୁ ମଧ୍ୟ ପିଲାମାନଙ୍କୁ ଏବଂ ମୋଟିଭେଟ କରିବାର ଅଛି।
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଯେହେତୁ ଆପଣ ଯୋଉ କଥା କହୁଥିଲେ, ଯେହେତୁ ଡ୍ରପ୍ ଆଉଟ୍ ସଂଖ୍ୟା ବଢିଛି, ଯେଉଁଥିପାଇଁ କି ଶ୍ରମିକ ସଂଖ୍ୟା ବୃଦ୍ଧି ପାଉଛି, ଯଦି ଏପଟେ ଡ୍ରପ୍ ଆଉଟ୍ର କାରଣ ଖୋଜାଯିବ, ଡ୍ରପ୍ ଆଉଟ୍ ସଂଖ୍ୟା ଯଦି କମିବ, ଏପଟେ ହୁଏତ ଶିଶୁ ଶ୍ରମିକ ସଂଖ୍ୟା କମିପାରେ। କିନ୍ତୁ ଯେଉଁ କାରଣ କୁହାଯାଉଛି ଶ୍ରୀଯୁକ୍ତ ମହାନ୍ତି ଯେ କୋଭିଡ ପାଇଁ ଡ୍ରପ୍ ଆଉଟ୍ ସଂଖ୍ୟା ବଢିଛି, ପ୍ରକୃତରେ କୋଭିଡ ମୁଖ୍ୟ କାରଣ ବୋଲି ଆପଣ ଭାବୁଛନ୍ତି ନା ଅଭିଭାବକ ସଂଘ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ସ୍କୁଲରେ ଉପସ୍ଥାନ କମ୍, ସେ ସ୍କୁଲକୁ ଯେଉଁ ଅନ୍ୟ ସ୍କୁଲ ସହିତ ମର୍ଜ କରାଗଲା, ସେ ଏକ ମୁଖ୍ୟ କାରଣ ହୋଇଥାଇପାରେ କି?
ଦେଖନ୍ତୁ, ମୁଖ୍ୟ କାରଣ ଏଥିରେ ଗୁଡାଏ କାରଣ ଅଛି, ଏଇଟା ଗୋଟିଏ କାରଣ ନୁହେଁ। ହୁଏତ ଅଭିଭାବକ ସଂଘ ଯୋଉଟା କହୁଛନ୍ତି ସିଏ ମଧ୍ୟ ଠିକ, କାହିଁକିନା ଯଦି ମନେ କରନ୍ତୁ ଗୋଟେ ପିଲାକୁ ବହୁତ ଦୂର ଧରିକି ଗୋଟେ ସ୍କୁଲ ତା ଗାଁରେ ଥିଲା, ତାକୁ ବନ୍ଦ କରିଦିଆଯାଉଛି ଏବଂ ସେ ବହୁତ ଦୂର ଚାଲିକିରି ଯାଉଛି। କିନ୍ତୁ ଆମର ରାଇଟ୍ ଟୁ ଏଜୁକେସନରେ ଅଛି ଯେ ଆମେ ଭେହିକିଲ ମଧ୍ୟ ଯୋଗେଇ ଦବା, କିନ୍ତୁ ଆମେ ଭେହିକିଲ ଯୋଗେଇ ଦଉଛେ କି? ତେଣୁ ଯଦି ସେ କଥା ମଧ୍ୟ ହଉଛି, ବହୁତ ଦୂର ଯିବାକୁ ପଡୁଛି, ପିଲା ସେଥିରେ ମଧ୍ୟ ସ୍କୁଲକୁ ଯାଉନାହାନ୍ତି। ଏଥିରେ ଗୁଡାଏ କାରଣ ରହିଛି। ଗୋଟେ କାରଣ ହଉଛି ଯେ ଆମ ସ୍କୁଲର ଅବସ୍ଥା କଣ। ଆମେ ଏଇଟା ଗୋଟେ ଭଲ କଥା ଯେ ଆମେ ଗୁଡାଏ ଇନଫ୍ରାଷ୍ଟ୍ରକ୍ଚର ଆ ଭିତରେ ସ୍କୁଲ ଭିତରେ ବଢେଇଛୁ, କିନ୍ତୁ ଶିକ୍ଷକଙ୍କର ଅବସ୍ଥା କଣ? ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଶ୍ରେଣୀ ଗୃହ ଅଛି, ଯୋଉଠିକି 5ଟା ଶ୍ରେଣୀ ଗୃହକୁ ଗୋଟେ କି 5ଟା ଶ୍ରେଣୀକୁ ଗୋଟେ କି ଦିଟା ଶ୍ରେଣୀ ଗୃହ, ଯୋଉଠି 5ଟା ଶ୍ରେଣୀକୁ 6ଟା 7ଟା ଶ୍ରେଣୀକୁ ଗୋଟେ ଦି ଜଣ ଟିଚର। ତ ଏଇ ଟାଇପର ଯୋଉ ଅବସ୍ଥା ଅଛି, ସେ ଅବସ୍ଥାକୁ ମଧ୍ୟ ସୁଧାରାଇବାର ଆବଶ୍ୟକତା ଅଛି। ସ୍କୁଲକୁ ମଧ୍ୟ ଗୋଟେ ପିଲାଙ୍କର ପିଲା କିଭଳି ଭାବରେ ସ୍କୁଲକୁ ଆସିବେ, ଠିକ ଭାବରେ ପାଠ ପଢିବେ, ଗୁଣାତ୍ମକ ମାନର ପାଠ ପଢିବେ ଏବଂ କିଭଳି ଭାବରେ ପିଲା ଏନ୍ଜୟ କରିବେ ପାଠ ପଢାଟାକୁ, ତାକୁ ମଧ୍ୟ ଆମକୁ ଦେଖିବାର ଅଛି। ତା ସହିତ ଆମକୁ ତାଙ୍କର ଯୋଉ ପରିବାର, ଯୋଉ ପରିବାର, କାହିଁକିନା ଆମେ ଦେଖୁଛେ ଇଏ ଗୋଟେ ଭିସିୟସ ସର୍କଲ। ଆଜି ଯିଏ ଗୋଟେ ଗରିବ ଘରର ପିଲା ପାଠ ପଢୁନି, ତା ବାପା ମା ପାଠ ପଢି ନଥିଲେ, ସିଏ ଆଜି ପାଠ ପଢିବନି ଦାରିଦ୍ର୍ୟ ପାଇଁ, ପୁଣି ତା ପିଲା ଆସିବେ ସିଏ ପଢିବନି, ତା ପିଲା ଆସିବେ ସିଏ ପଢିବନି। ତେଣୁ ଗରିବ ଘରର ପିଲା ଯୋଉ ପରିବାର ରହୁଛି, ତାର ପିଲାମାନେ ଗୋଟେ ଭିସିୟସ ସର୍କଲ ଭଳି ଏଇ ଦାରିଦ୍ର୍ୟତା ଭିତରେ ମଧ୍ୟ ପଶି ଯାଉଛନ୍ତି। ତା ପିଲା ତା ପିଲା ଏମିତି ହେଇକିରି ଶିଶୁ ଶ୍ରମିକ ହଉଛନ୍ତି ବା ଦିନ ମଜୁରିଆ ପରବର୍ତ୍ତୀ ଅବସ୍ଥା ରହୁଛନ୍ତି ଏବଂ ତାଙ୍କ ପାଖରେ କୌଣସି ସ୍କିଲ
ରହୁନି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଯୋଉ ତଥ୍ୟ ଦଉଛନ୍ତି, ଆପଣ ଦେଖନ୍ତୁ, ସ୍କୁଲର ଡେଭଲପମେଣ୍ଟ ପାଇଁ ସରକାର ନିହାତି ଭାବରେ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍ମାର୍ଟ ସ୍କୁଲ କରାଗଲା, ପିଲାଙ୍କୁ ୟୁନିଫର୍ମ ଦିଆଗଲା, ଝିଅମାନଙ୍କୁ ସାଇକେଲ ଦିଆଗଲା, ଇଏ ସବୁ ଦିଗରେ ଉନ୍ନତି କରାଯାଇଛି। ତଥାପି ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି, ପିଲାମାନେ ସ୍କୁଲ ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଏଠି ମୋଟାମୋଟି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଶିକ୍ଷା ଖସଡ଼ାରେ ଆହୁରି ଉନ୍ନତି କରିବାର ଆବଶ୍ୟକତା ମଧ୍ୟ ରହୁଛି ଏବଂ ଯେଉଁ ଶିକ୍ଷକ ନିଯୁକ୍ତି କଥା ଆପଣ କହିଲେ, ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାର ମଧ୍ୟ ଆହୁରି ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଶ୍ରୀଯୁକ୍ତ ମହାନ୍ତି।
ନିଶ୍ଚିତ ଭାବରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଶ୍ରେଣୀ ଅନୁଯାୟୀ ଶିକ୍ଷକ, ଶ୍ରେଣୀ ଅନୁଯାୟୀ ଶିକ୍ଷାଗୃହ, ଆମର କିଛି ଇନଫ୍ରାଷ୍ଟ୍ରକ୍ଚର ବହୁତ କିଛି ଆମେ ଦେଖୁଛୁ। ବିଭିନ୍ନ ସ୍କୁଲରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ବିଭିନ୍ନ ପ୍ରକାର ଯୋଉ ରହିଛି, ଯୋଜନା ରହିଛି, ମୋ ସ୍କୁଲ ଅଭିଯାନ ବା ବିଭିନ୍ନ ପ୍ରକାର ଯୋଉ ଯୋଜନା ରହିଛି, ସ୍ମାର୍ଟ ସ୍କୁଲ ଏବେ ହେଲା, ବିଭିନ୍ନ ପ୍ରକାର ଯୋଜନାରେ ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢୁଛି। କିନ୍ତୁ ଗାଁ ଗହଳ କୋଉ ପିଲାମାନେ ବାସ୍ତବିକ ଭାବରେ ଯାଉଛନ୍ତି? ମୁଁ ଯୋଉ କଥା କହିଲି, ଏଇଟା ଗୋଟେ ଭିସିୟସ ସର୍କଲ, କାରଣ ଯୋଉ ଲୋକଟି
ମୋଟାମୋଟି ଭାବରେ ଶିଶୁ ଶ୍ରମିକଙ୍କ ସଂଖ୍ୟା କଣ ପାଇଁ ବଢି ଚାଲିଛି, ଏପଟେ ଡ୍ରପ୍ ଆଉଟ୍ ସଂଖ୍ୟା କାହିଁକି ବଢୁଛି, ଏ ଦିଗରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହୁଛି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଅଭିଭାବକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏ ଦିଗରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ପିଲାମାନେ କିଭଳି ସ୍କୁଲ ଆସିବେ ସେ ନେଇ ମଧ୍ୟ ଅଭିଭାବକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶ୍ରୀଯୁକ୍ତ ମହାନ୍ତି।